Rajinikanth Swain, power stop servo ଷ୍ଟାବିଲାଇଜର, Bhubaneswar. ଆମର ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଗୁଡ଼ାରେ ଭୋଲ୍ଟେଜ୍ର ଫ୍ଲକ୍ଚୁଏସନ୍ ବହୁତ ହୁଏ। ତ ସେଇ ଫ୍ଲକ୍ଚୁଏସନ୍ ଗୁଡ଼ାକୁ କଣ୍ଟ୍ରୋଲ୍ କରିବା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଷ୍ଟେବିଲାଇଜର ୟୁଜ୍ ହୁଏ, ଯେଉଁଟାକୁ ଆମେ କହୁ ସର୍ଭୋ ଭୋଲ୍ଟେଜ ଷ୍ଟାବିଲାଇଜର। ଏଇଟା ଦୁଇ ଟାଇପ୍ର ରୁହେ, ଗୋଟେ ଥ୍ରୀ ଫେଜ୍ ରୁହେ, ଗୋଟେ ସିଙ୍ଗିଲ୍ ଫେଜ୍ ରୁହେ। ସିଙ୍ଗିଲ୍ ଫେଜ୍ ଗୁଡ଼ା ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଯେମିତି ଅଗରବତୀ ମେସିନ୍ ହେଉ, କୌଣସି ଘରୋଇ ଉଦ୍ୟୋଗ ହେଉ, ସେଇଥିରେ ୟୁଜ୍ ହୁଏ। ଆଉ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଯେଉଁଟା ହୁଏ ବଡ଼ କାପାସିଟିରେ, ସେଇଟା ଅଏଲ୍ କୁଲ୍ ବାଲା ହୁଏ। ସେଗୁଡ଼ା ଥ୍ରୀ ଫେଜ୍ରେ ହୁଏ। ଆଉ ସେଇଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଗେ ଯେ ଯେଉଁଟାକି କାପାସିଟି ଆପଣଙ୍କ 50 କେଭିଠୁ ନେଇକି 100 କେଭିଠୁ ନେଇକି 1000 କେଭି ଯାଏଁ ଲାଗେ।
ଏବେ ଆପଣ ଏକ୍ସପୋ ଲାଗିଛି, କେତେ ଦିନ ଲାଗିବ, କ'ଣ?
ଆମର ଏକ୍ସପୋ ଇଣ୍ଡୋମେକ୍ ବରମୁଣ୍ଡା ଗ୍ରାଉଣ୍ଡରେ ଚାଲିଛି 7, 8, 9। ଏଇଠି କଷ୍ଟମର ଆସିକି ଆମ ପ୍ରଡ଼କ୍ଟ ବି ଦେଖିପାରିବେ। ଟୁ ଟାଇପ୍ସ ଅଫ୍ ପ୍ରଡ଼କ୍ଟ ବି ଅଛି, ସିଙ୍ଗିଲ୍ ଫେଜ୍, ଥ୍ରୀ ଫେଜ୍, ଆଉ ଡୋମେଷ୍ଟିକ୍ ୟୁଜ୍ ବାଲା ବି ଅଛି ପ୍ରଡ଼କ୍ଟ ଆମ ପାଖରେ, ଆସିକି ଦେଖିପାରିବେ। ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ମେସିନାରୀ ଏକ୍ସପୋ, ବହୁତ ଗୁଡ଼ିଏ ମେସିନ୍ ଡିଲର୍ସ କମ୍ପାନୀ ସେଗୁଡ଼ା ଆସିଛନ୍ତି ଏଇଠି। ସେମାନେ ବି ଆସିକି ଏଇଠି ଏକ୍ସପ୍ଲୋର କରିପାରିବେ, ବିଭିନ୍ନ ପ୍ରକାର ମେସିନ୍ ଦେଖିପାରିବେ। ଯିଏ ନିଜେ ନିଜେ ଗୋଟେ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ସିଏ ବି ଆସିକି ନିଜ ମେସିନ୍ ଗୁଡ଼ା ଦେଖି ସେଇଠୁ ବି ଜାଣିପାରିବେ, କିଛି ନଲେଜ୍ ବି ଗେନ୍ କରିପାରିବେ।
ଯେଉଁ ଇଣ୍ଡଷ୍ଟ୍ରିଆଲ ମାନେ ଦେଖୁଛନ୍ତି କି ଯେଉଁ କଷ୍ଟମର ମାନେ ଦେଖୁଛନ୍ତି ଆମ ମାଧ୍ୟମରେ, ଆପଣ ତାଙ୍କୁ କ'ଣ କହିବେ?
ଆମେ ତ କହୁଛୁ ଆପଣ ଆସିକି ଆମ ଏକ୍ସପୋ ବି ଦେଖନ୍ତୁ। ବହୁତ ଗୁଡ଼ିଏ ଯେହେତୁ ଷ୍ଟଲ୍ ଲାଗିଛି ଏଇଠି, 400-500 ଷ୍ଟଲ୍ ଲାଗିଛି। Everything you will get in this expo and ସବୁ କିଛି ଯେକୌଣସି ଉଦ୍ୟୋଗ କରିବାକୁ ଚାହୁଁଛନ୍ତି ଆପଣ, A to Z ସବୁ ପ୍ରକାର ମେସିନାରୀ ଏଠି ପାଇପାରିବେ। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ବରମୁଣ୍ଡା ଏକ୍ସପୋ ଗ୍ରାଉଣ୍ଡକୁ ଆସିକି ଦେଖିପାରିବେ।
ଦେଖିବା, ଇଲେକ୍ଟ୍ରିକ୍ ସେଭ୍ ପାଇଁ ବି କିଛି ଆସୁଛି ଷ୍ଟାବିଲାଇଜର?
ବିଲକୁଲ, ଇଲେକ୍ଟ୍ରିକ୍ ସେଭ୍ ପାଇଁ ବି ଆସେ। ଏଇଟା ପାୱାର ସେଭିଂ ପ୍ରଡ଼କ୍ଟ ବି କୁହାଯାଏ ଷ୍ଟେବିଲାଇଜରକୁ। ଯେହେତୁ ଆମର ଯେତେବେଳେ ଲୋ ଭୋଲ୍ଟେଜ୍ ରୁହେ, ହାଇ ଭୋଲ୍ଟେଜ୍ ରୁହେ, ସେଇ ଟାଇମ୍ରେ ପାୱାର କନଜମ୍ପସନ୍ ଅଧିକ ହୁଏ। ତ ସେଇଟାକୁ ଟାକଲ୍ କରିବା ପାଇଁ ସର୍ଭୋ ଷ୍ଟେବିଲାଇଜର ଯଦି ଲଗାଇବା, ଆମେ କନଷ୍ଟାଣ୍ଟ ଭୋଲ୍ଟେଜ୍ ପାଇବା। ସିଙ୍ଗିଲ୍ ଫେଜ୍ରେ 230 ଭୋଲ୍ଟ ଦରକାର ଆମକୁ, ସେଇଟା 230 ଭୋଲ୍ଟ କନଷ୍ଟାଣ୍ଟ ପାଇବା। ଥ୍ରୀ ଫେଜ୍ରେ 400 ଭୋଲ୍ଟ ଦରକାର, 400 ଦରକାର। ଯଦି କନଷ୍ଟାଣ୍ଟ ଭୋଲ୍ଟେଜ୍ ଆମେ ପାଇବା, ତାହେଲେ ଆମେ ଯେଉଁ ପାୱାର କନଜମ୍ପସନ୍ ଅଧିକ ହୁଏ ଲୋ ଭୋଲ୍ଟେଜ୍ରେ କିମ୍ବା ହାଇ ଭୋଲ୍ଟେଜ୍, ସେଇଟା ଆମେ କଣ୍ଟ୍ରୋଲ କରିପାରିବା।
ଅଟୋ ନା?
ଏଇଟା ଅଟୋମେଟିକ୍ ହୁଏ। ଆର ଯେତିକି ଅପରେସନ୍ ରୁହେ, ଅଟୋମେଟିକ୍ ହିଁ କଣ୍ଟ୍ରୋଲ କରେ।
ପରିଚୟଟା ଦେବେ।
ପରିଚୟ ହେଉଛି ମୋର ରବି ବର୍ମା। ଆମେ ହେଉଛୁ ପାୱାର ଷ୍ଟେପ୍ ଇନଷ୍ଟ୍ରୁମେଣ୍ଟସକୁ ରିପ୍ରେଜେଣ୍ଟ କରୁଛୁ। ଆମର ହେଉଛି ଷ୍ଟଲ୍ ପଡ଼ିଛି 7, 8, 9ରେ ଭୁବନେଶ୍ୱରରେ। ଆମେ ହେଉଛୁ ଷ୍ଟେବିଲାଇଜର୍ସର ମ୍ୟାନୁଫ୍ୟାକ୍ଚର, ସର୍ଭୋ ଷ୍ଟେବିଲାଇଜର୍ସ, ଯେଉଁଟାକି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାରେ ଲାଗେ। ଆପଣଙ୍କର ପଲ୍ଟ୍ରି ଫାର୍ମସ୍ ହେଲା, ଆଇସ୍ ପ୍ଲାଣ୍ଟସ୍ ହେଲା କି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଧୂପକାଠି machine, paper plate manufacturing machines ଗୁଡ଼ାରେ ସର୍ଭୋ ଷ୍ଟାବିଲାଇଜର ଲାଗେ। ଆମର ସବୁ ୱାଇଡ଼ ରେଞ୍ଜ ଅଫ୍ ଷ୍ଟାବିଲାଇଜର୍ସ ଆମେ ରଖୁଛୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଅଣ୍ଡର ୱାନ୍ ରୁଫ୍ ପ୍ରଡକ୍ସନ୍ କରୁଛୁ। ଏଇଟା ଅଣ୍ଡର ମାନେ ଆମେ କେଉଁଠି ଆଉଟସୋର୍ସିଂ କରୁନୁ, ଇଏ କରୁନୁ। ଆଉ ତାପରେ
କୋଉଠି ୟୁଜ୍ କୋଉଠି ହେଇପାରିବ?
ୟୁଜ୍ ଆମର କହିଲି ବା ଆପଣଙ୍କର ଇଏ ପେପର ପ୍ଲେଟ୍ ମେସିନ୍, ଧୂପକାଠି machine, ice plant, poultries, rice mills.
ଏଇଟା କେତେ ୱାଟ୍ରୁ କେତେ ୱାଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଭେଲେବଲ୍ ମିଳିବ?
ଆମର 1000 କିଲୋୱାଟ୍ ଯାଇ ଆମେ କରୁଛୁ, 1000 କେଭି ଯାଇ।
ମିନିମମ୍?
ମାନେ ଆମେ 3 କେଭିରୁ ନେଇକି 1000 କେଭି ଯାଇ କରୁଛୁ। ସିଙ୍ଗଲ୍ ଫେଜ୍ ବି କରୁଛୁ, ଥ୍ରୀ ଫେଜ୍ ବି କରୁଛୁ, ଅଏଲ୍ କୁଲ୍ ବି କରୁଛୁ, ଏୟାର କୁଲ୍ ବି କରୁଛୁ। ଆପଣଙ୍କର ଲିଫ୍ଟ ଗୁଡ଼ାରେ ଯେଉଁ ଲାଗୁଛି 15 କେଭି ସର୍ଭୋ ଗୁଡ଼ା, ସେଗୁଡ଼ା ବି ଆମେ କରୁଛୁ। ଆଉ ବହୁତ ଗୁଡ଼ା ଲିଫ୍ଟ ଡିଲର ମାନେ ବି ଆମଠୁ ନେଉଛନ୍ତି।
ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି ଆପଣଙ୍କର?
ଷ୍ଟାର୍ଟିଂ ପ୍ରାଇସ୍ଟା ଆମର 38,000ରୁ ଷ୍ଟାର୍ଟ ହୁଏ ଥ୍ରୀ ଫେଜ୍ଟା। ସିଙ୍ଗଲ୍ ଫେଜ୍ଟା ଆମର ଷ୍ଟାର୍ଟିଂ ହେଉଛି 13,500ରୁ, 5 କେଭି ଗୁଡ଼ା, ଯେଉଁଟା ଧୂପକାଠି ମେସିନ୍, ଅଗରବତୀ ମେସିନ୍, ଏଗୁଡ଼ା ଯେଉଁ ଲାଗୁଛି।
ଓଡ଼ିଶାରେ ହବ୍ କୋଉଠି ଅଛି ଆପଣଙ୍କର?
ଓଡ଼ିଶାର ହବ୍ ମାନେ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ହାଇଟେକ୍ ସ୍କୋୟାର ଭୁବନେଶ୍ୱରରେ। ପୁରୀ ବାଇପାସ୍। ଗୋଟେ ବର୍ଷ ୱାରେଣ୍ଟି।
ନବ?
ହଁ।
କେତେ ଟ୍ରଷ୍ଟେବୁଲ୍?
ଗୋଟେ ବର୍ଷ ୱାରେଣ୍ଟି ଆମେ ଦେଉଛୁ, ଅନକଣ୍ଡିସନାଲ୍ ୱାରେଣ୍ଟି, ଯେଉଁଟାକି ସାଇଟ୍ ଉପରେ ବଡ଼ ସର୍ଭୋ ଗୁଡ଼ାରେ ଆମେ ଯାଇକି କରୁଛୁ। ଛୋଟ ଷ୍ଟେବଲାଇଜର ହେଲେ କଷ୍ଟମର ଆମକୁ ଆମର ୱାର୍କସପ୍କୁ ଆଣିକି ଦେଲେ ଆମେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ସର୍ଭିସ୍ ଦେଉଛୁ।
ଘରକୁ ଘରେ ଗୋଟେ ଲଗେଇବା ପାଇଁ?
ଘରେ ଲଗାଇବାକୁ ହେଲେ ଆମର ରିଲେ ଷ୍ଟେବଲାଇଜର ଅଛି, ଆପଣଙ୍କର ଏସି ଭୋଲ୍ଟେଜ୍ ଷ୍ଟେବଲାଇଜର ଅଛି, ସେଗୁଡ଼ା ଯେଉଁ ବି ଆମେ ଦେଉଛୁ ଏଟା। ବଟ୍ ପ୍ରିଫରେବଲି ଆମେ ବେଶୀ ଇଣ୍ଡଷ୍ଟ୍ରିଆଲ ଷ୍ଟେବଲାଇଜର ଗୁଡ଼ାରେ କାମ କରୁଛୁ।
ଗୋଟେ ଲୋକ ନେବା ପାଇଁ ଚାହିଁବେ ଯଦି ଆପଣ ଯାଇ କ'ଣ କେମିତି?
କଣ୍ଟାକ୍ଟ କେମିତି କରିବ?
ଆମର ୱେବସାଇଟ୍ ହେଉଛି powerstep.in, ତା ଦେହରେ କଣ୍ଟାକ୍ଟ କରିବେ। ଅର୍ ଏଲ୍ସ ଆମର ଫୋନ୍ ନମ୍ବର୍ସ ଗୁଡ଼ା ଆପଣ ଡିସପ୍ଲେ କରିଦିଅନ୍ତୁ, ତା ଦେହରେ ଦେଖିକି କଲ୍ କରିବେ ଲୋକ।
ଏକ୍ସପୋ ଆଜି ପଡ଼ିଛି, 3 ଦିନ ଧରି ପଡ଼ିଛି ଭୁବନେଶ୍ୱରରେ। ଯେଉଁ ଆସିବେ ଇଣ୍ଡଷ୍ଟ୍ରିଆଲ, କ'ଣ ରହିବ ଫୁଟଫଲ୍, କେତେ କ'ଣ ରହିବ, କେମିତି ଆପଣ ବୁଝେଇବେ ଏଇ ବିଷୟରେ?
ଫୁଟଫଲ୍ ତ ସାର୍ ସେଇଟା ତ ଅନପ୍ରେଡିକ୍ଟେଡ଼ ଅଛି କେତେ କ'ଣ ରହିବ, ବଟ୍ ଆମର ଏକ୍ସପେକ୍ଟେସନ୍ ଅଛି ମିନିମମ୍ 400-500 ଫୁଟଫଲ୍ର। ତା ଦେହରେ ଯେହେତୁ ଏଇଟା B2B exhibition ଅଛି, ଇଣ୍ଡଷ୍ଟ୍ରିଆଲ ସେଲ୍ ଗୁଡ଼ା ମେସିନାରୀରେ ଆପଣ CNC machine company ବାଲା ଆସିଛନ୍ତି, ଇଏ ଆସିଛନ୍ତି, ତାଙ୍କର କଷ୍ଟମର ବି ଆମରି କଷ୍ଟମର ନା, ତ ସେଇ ହିସାବରେ we are ଏକ୍ସପେକ୍ଟିଂ କି ଆମେ 400 500।
ଯଦି ଜଣେ କରିବା ପାଇଁ ଚାହିଁବେ, କେଉଁ ସାଇଟ୍ରେ କରିବ?
powerstep.in। ଗୁଗଲରେ ସର୍ଚ୍ଚ କଲେ ବି ପାୱାର ଷ୍ଟେପ୍କୁ ଆପଣ ପାଇଯିବେ, ଲୋକେସନ୍ ମ୍ୟାପ୍ରେ ବି ଆପଣ ପାଇଯିବେ।